Hi everyone, welcome back to my YouTube channel. ମୁଁ ମୋନା ସ୍ୱାଗତ କରୁଛି ମୋ ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି କି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିସାରିବେଣି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି, ଆଜି ମୁଁ ଆପଣଙ୍କୁ କିଛିଟା ମାନେ ବହୁତ ବଢ଼ିଆ ହିଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଆଜିର। ତ ତା ପୂର୍ବରୁ କହିବି କି ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ନୂଆ ଆସିଛନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫାଇନାଲି ଏବେ ମୋର 400 ପାଖାପାଖି କମ୍ପ୍ଲିଟ୍ ହେଇଗଲେଣି ମୋର ସବସ୍କ୍ରାଇବର୍ସ। ତ ମାନେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯେତେବେଳେ ମୁଁ ଫାଷ୍ଟ ୟୁଟ୍ୟୁବ୍ ଖୋଲିଲି, ସେତେବେଳେ ସେତିକି କନଫିଡେନ୍ସ ଆସୁନଥିଲା ମୋର। ମୋତେ ଲାଗୁଥିଲା ମାନେ ୟୁଟ୍ୟୁବରେ ସବସ୍କ୍ରାଇବର ହେବାଟା ମାନେ ବହୁତ ବଡ଼ କଥା। ତ 400 ଫାଇନାଲି ମୋର କମ୍ପ୍ଲିଟ୍ ଏବେ ହେଇ ଆସିଲାଣି। ତ ସେଥିଲାଗି ନିଜକୁ ବହୁତ ଗୋଟେ ଖୁସି ଲାଗୁଛି, ବହୁତ ମାନେ କନଫିଡେନ୍ସ ଆସୁଛି ଆଉ ଟିକେ ଅଧିକା କି ଆଉ ଟିକେ ବେଟର୍ ଭିଡ଼ିଓ ମୁଁ ବନେଇବି। କିନ୍ତୁ ଏବେ କିଛି ଦିନ ହେଲା ମୁଁ ମାନେ କଣ୍ଟିନ୍ୟୁ ଭିଡ଼ିଓ ବନେଇ ପାରୁନାହିଁ କି ଅପଲୋଡ଼ କରିପାରୁନାହିଁ। ସରି, ମୁଁ କଣ୍ଟିନ୍ୟୁ ଭିଡ଼ିଓ ଆଣିପାରୁନି, କାରଣ ମୋର ଟିକେ ମୁଡ଼୍ ଭଲ ନାହିଁ। ଆକ୍ଚୁଆଲି ନା ମୋ ଡୁଗୁର ଦେହ ବହୁତ ହି ଖରାପ, ସେଥିଲାଗି କିଛି ବି ମନ ହେଉନି ସେତିକି ମୋର କରିବା ପାଇଁ। ତ ସେଥିଲାଗି ଭଲ ଲାଗୁନି। ପୁଣି ଭାବିଲି ହଁ, ଆଜି ମାନେ ଗୋଟେ ବନେଇ ଦିଏ। ସେଥିଲାଗି ଇଚ୍ଛା ଲାଗୁନଥିଲା ଟିକେ କିଛି ଦିନ ବନେଇବା ପାଇଁ। ତଥାପି ମୁଁ ଆପଣମାନଙ୍କ ପାଇଁ ଆଜି ମୁଁ ଚେଷ୍ଟା କଲି, ହଁ ମାନେ କେତେ ଦିନ ଆଉ ନ ବନେଇବି। ତ ସେଥିଲାଗି ଆଜି ଭାବିଲି କି ହଁ, ଗୋଟେ ବନେଇ ଦିଏ। ଆକ୍ଚୁଆଲି ମୋ ମୁଡ଼୍ଟା ଟିକେ ମାନେ ବହୁତ ଅଫ୍ ଅଛି, ତାର ଦେହ ବହୁତ ଜୋରସେ ଏବେ ଖରାପ ହେଇଯାଇଛି। ସେ ଏବେ ଖାଉନି ପିଉନି କିଛି ନା, ଇଚ୍ଛା ଲାଗୁନଥିଲା ବାସ୍। ତଥାପି ଆଜି ମୁଁ ଗୋଟେ ଭିଡ଼ିଓ ଆଜି ବନେଇଲି। ଡେରି କରିବାନି, କାରଣ ମୁଁ ଗପିଲା ମାନେ ବହୁତ ବଡ଼ ହେଇଯିବ ମୋ ଭିଡ଼ିଓଟି। ସେଥିଲାଗି ତ ଡେରି ନ କରିକି ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆଉ ଗୋଟେ କଥା ହେଉଛି କହିବି କି ଆପଣମାନେ ଖାଇବା ପିଇବାରେ ଧ୍ୟାନ ଦିଅନ୍ତୁ, ଭଲସେ ପାଣି ପିଅନ୍ତୁ। ଆଉ ମୁଁ ଆଜି ମୋର ଟ୍ରାନ୍ସଫର୍ମେସନ୍ ଜର୍ଣ୍ଣିର ପାର୍ଟ 2ଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ବେଶୀ ତ ବଡ଼ ଆଜି କିଛି କରିପାରିବି ନାହିଁ ଆଉ ବେଶୀ କିଛି କହିପାରିବିନି। ବାସ୍ ଜଷ୍ଟ ଗୋଟେ ଜିନିଷ ମୁଁ କହିବି କି ଯେଉଁଟା ମୁଁ ମାନେ ଲଗାଉଥିଲି, ସେଇଟା ଆପଣମାନଙ୍କୁ ସେୟାର କରିବି। ବହୁତ ସିମ୍ପଲ୍ ଜିନିଷ, ସେଥିଲାଗି ଆପଣମାନଙ୍କୁ ଖାଲି ସେଇଟା ହିଁ ସେୟାର କରିବି। ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା। ନା ବହୁତ ହି ସିମ୍ପଲ୍ ଜିନିଷ। ବହୁତ ଜଣ ମାନେ ଏତିକି ଫେସ୍ ପ୍ୟାକ୍ ଲଗେଇକି ମାନେ ପୁଣି ଲଗେଇକି ଶୁଖିଲା ପର୍ଯ୍ୟନ୍ତ ୱେଟ୍ କରିପାରନ୍ତିନି। ଆଉ ଏତେ ମାନେ ତା ପାଖେ ବେଶୀ ଟାଇମ୍ ନଥାଏ, ତ ଟିକେ ଭାବନ୍ତି ଜଷ୍ଟ କେମିତି ସହଜ ଜଲ୍ଦି ଜଲ୍ଦି କାମ ହେଇଯିବ। କିନ୍ତୁ ମନେ ରଖିବେ କି ଟିକେ କଷ୍ଟ ତ କରିବାକୁ ପଡ଼ିବ ନା, ନିଜ ସ୍କିନ୍ ପାଇଁ ନିହାତି ଟିକେ କଷ୍ଟ କରିବା ପାଇଁ ପଡ଼ିବ। ତଥାପି ଆଜି ମୁଁ ଗୋଟେ ବହୁତ ବଢ଼ିଆ ସିମ୍ପଲ୍ ଜିନିଷଟେ ଆଣିଛି, ଯେଉଁଟାରେ କି ଆପଣଙ୍କୁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ଫଟାଫଟ ଲଗେଇକି ଆପଣ ବହୁତ ଜଲ୍ଦି ସେଇଟାରେ ରେଜଲ୍ଟ ମିଳିବ। ଫାଷ୍ଟ ଜିନିଷ ହେଉଛି କିଛି ଚାଉଳ ନେବେ। ଚାଉଳ ଯେଉଁ ଚାଉଳ ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ସେଇ ଚାଉଳ ନେବେ। ଚାଉଳଟା ନେଇକି ସେଇଟାକୁ ଟିକେ ମାନେ ଧୋଇବେ, କାରଣ ଯାହା ବି ଜିନିଷ ଆପଣ ୟୁଜ୍ କରୁଛନ୍ତି ନା, ସେଇଟାକୁ ସଫା କରିକି ଧୋଇକି ତାପରେ କିଛି ୟୁଜ୍ କରିବେ। ତ ସେମିତି ଫଟାଫଟ କରିଦେବେ ନାହିଁ। ତ ଚାଉଳଟାକୁ ଭଲ ଭାବରେ ଧୋଇଦେବେ। ଧୋଇକି ତା ପାଣିଟା ନିଗାଡ଼ି ସାରିଲା ପରେ ତାପରେ ସେ ଚାଉଳଟାକୁ ସେଟାକୁ ଭାତ ଯେମିତି ଆପଣ ରୋଷେଇ କରନ୍ତି, ସେଇଭଳିଆ ରୋଷେଇ କରିବେ। କଲା ପରେ ତାର ପେଜ, ସେଟାକୁ ଓଡ଼ିଆରେ କୁହନ୍ତି, ପୁରା କଞ୍ଚା ଓଡ଼ିଆରେ ପେଜ। ତ ସେଇଟାକୁ ଆମର ସେଇଟା ଆମ ପାଇଁ ମାନେ ସ୍କିନ୍ ପାଇଁ ମାନେ ରାଇସ୍ ୱାଟରର ତ ଆପଣ ଜାଣିଥିବେ କେତେ ହିଁ ଭଲ ଫାଇଦା ହେୟାର ପାଇଁ ଆଉ ସ୍କିନ୍ ପାଇଁ। ତ ସେଇଟା ମୁଁ ତାର ସବୁ ମାନେ କ'ଣ ସେସବୁ ତ କହିପାରିବିନି, କିନ୍ତୁ କହୁଛି କି ହଁ, ଫେସ୍ ପାଇଁ ଆଉ ହେୟାର ପାଇଁ ବହୁତ ହି ଭଲ ରାଇସ୍ ୱାଟର। ରାଇସ୍ ୱାଟରକୁ ଭଲସେ ମାନେ ସେ ଚାଉଳଟାକୁ ଧୋଇ ସାରିଲା ପରେ ତାପରେ ସେଇଟାକୁ ଭାତ ବନେଇବେ। ବନେଇ ସାରିଲା ପରେ ତାପରେ କିଛି ସମୟ ଟିକେ ଗ୍ୟାସରେ ଭାତ କରିସାରିଲା ପରେ, ତାପରେ ସେଇଟା ଭାତ ହେଇଗଲା ପରେ ତାପରେ ସେଇ ଯେଉଁ ପେଜଟାକୁ, ତ ସେଇଟାକୁ ସେ ଯେଉଁ ପାଣିଟାକୁ ସେଇଟାକୁ ଗୋଟେ ଜାଗାରେ ରଖିବେ। ରଖି ସାରିଲା ପରେ ତାପରେ କିଛି ସମୟ ଟିକେ ଥଣ୍ଡା ହେବାକୁ ଦେବେ। ଟିକେ ଥଣ୍ଡା ହେଇସାରିଲା ପରେ ସେକେଣ୍ଡ ଜିନିଷ ଆପଣ ଏଥିରେ ଅଟା ମିଶାଇବେ, ଯେଉଁଟା ଆପଣଙ୍କ ଘରେ ମାନେ ମାର୍କେଟ ଅଟା ତ ମୁଁ କହିପାରିବିନି, କିନ୍ତୁ ଏଇଟା ଆମ ଘରେ ଗହମରେ ମାନେ ନିଜେ ପେଶା ହୁଏ, ସେଥିଲାଗି। ତ ଆପଣଙ୍କ ପାଖରେ ଯଦି ଗହମ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ତ ସେଟାରେ ପିଓର ଅଟାଟା ଯେଉଁଟା ଆପଣ ମାନେ ନିଜେ ଘରେ ହିଁ ପେଶଉଥିବେ, ଘରେ ନୁହେଁ ମାନେ ହଲରେ, ମାନେ ଏଇଟା ଗହମର ତିଆରି ଅଟାଟା ମୁଁ ନେଉଛି। ଏଥିରେ 2 ଚାମଚ ନେବେ। 2 ଚାମଚ ନେଲା ପରେ ତାପରେ ଥର୍ଡ଼ ଜିନିଷ ହେଉଛି କିଚେନ୍ ହଳଦୀ। ଆପଣ ବେଶୀ ୟୁଜ୍ କରିବେନି, କାରଣ ମୁହଁରେ ବହୁତ ହି ହଳଦିଆ ପୁରା ଦେଖାଯିବ। ଜଷ୍ଟ ଅଳ୍ପ ଟିକେ ଆପଣ ୟୁଜ୍ କରିବେ। ତାପରେ ଫୋର୍ଥ ଜିନିଷ ହେଉଛି ଆପଣ ଏଥିରେ ଗୋଟେ ଚାମଚ ହନି ଆଡ଼୍ କରିବେ। ତ ଆପଣଙ୍କ ପାଖରେ ଯାହା ହନି ଅଛି, ତ ସେଇଟା ହନିଟା ନେବେ ଆପଣ, ଗୋଟେ ଚାମଚ ନେବେ। ନେଲା ପରେ ତାକୁ ସବୁକୁ ଭଲ ଭାବରେ ପୁରା ମିକ୍ସ କରିବେ। ମିକ୍ସ କଲା ପରେ ତାପରେ ପୁରା ଭଲସେ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ତ ସେଇଟାକୁ ଆଇସି କ୍ୟୁବ୍ରେ ଆପଣ ରଖିଦେବେ ଭଲସେ। ଏବେ ଆମର ଆଇସି ରେଡ଼ି ହେଇଯିବ। ତାପରେ ଫ୍ରିଜରେ ଅଧଘଣ୍ଟେ ୟା ଘଣ୍ଟେ ରଖିବେ। ରଖିସାରିଲା ପରେ ଆମର ଆଇସି ହେଇଯିବ ରେଡ଼ି ହେଲା ପରେ ତାପରେ ଆପଣ ସେଟାକୁ, ଆମର ଏବେ ରେଡ଼ି ହେଇଗଲା। କାରଣ ଏଇଟା ପୁରା ସିମ୍ପଲ୍ ଜିନିଷଟା, ଆପଣ ଜଲ୍ଦି ଏଇଟାକୁ ମାନେ ତିଆରି କରିପାରିବେ, ସେତିକି କିଛି କଷ୍ଟ ଲାଗିବ ନାହିଁ, ସାଙ୍ଗେ ସାଙ୍ଗେ ଫଟାଫଟ ହେଇଯିବ ଏଇଟା। ମନେ ରଖିବେ, ଯେତେବେଳେ ବି ଫେସ୍ରେ କିଛି ଲଗାଉଛନ୍ତି, କିଛି ବି ଜିନିଷ କି ପୁରା ମାନେ କ୍ଲିନ୍ ଫେସ୍ରେ ହିଁ ଲଗେଇବେ। କିଛି ମାନେ ସେମିତି ଯାହା ଯେଉଁଠିକି ଯାଇଥାନ୍ତୁ କି କ'ଣ କଥା, ଡାଇରେକ୍ଟ ଆସିକି ସେମିତି ଲଗେଇଦେବେ ନାହିଁ। ଯେତେବେଳେ ବି ମୁହଁରେ କିଛି ଜିନିଷ ଲଗେଇବେ, ଆଗେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବେ, ତାପରେ ଯାଇକି କିଛି ଜିନିଷ ଲଗେଇବେ। ତ ସେଇଟା ବହୁତ ହି ବଢ଼ିଆ କାମ ଦେବ। ତ ତାପରେ ମୁହଁକୁ ଭଲ ଭାବରେ ଧୋଇ ସାରିଲା ପରେ ତାପରେ ଏଇଟାକୁ ଆପଣ ଲଗେଇବେ। ଏଟାକୁ ଆଉ ଗୋଟେ ଜିନିଷ କହିବି, ଏଇଟାକୁ ଡାଇରେକ୍ଟ ଆପଣ ଲଗେଇବେ ନାହିଁ, କାରଣ ଆମ ମାନେ ଫେସ୍ ପାଇଁ ଗରମ ଯେଉଁଟା ଆମେ ଷ୍ଟ୍ରିମ୍ କି ଷ୍ଟିମ୍ କ'ଣ କୁହନ୍ତି ସେଇଟା ମୁଁ ଜାଣିନି, ଯେଉଁଟାକି ମୁଁ ମାନେ ବେଲାରେ ପାଣି ଦେଇକି ଯେଉଁଟା ବାମ୍ଫ ନେଇଥିଲି ମୁହଁରେ, ସେଇଟାକୁ ମୁଁ କହୁଛି। ତ ସେଇଠି ଗରମ ମାନେ ଗରମ ବାମ୍ଫଟା ଯେତିକି ଆମ ସ୍କିନ୍ ପାଇଁ ଭଲ, ସେତିକି ବି ଖରାପ। ତ ସେଥିପାଇଁ ଆଉ ହେଉଛି ଏଇ ଯେଉଁ ଥଣ୍ଡାଟା ଆମ ସ୍କିନ୍ ପାଇଁ ଯେତିକି ଭଲ, ସେତିକି ହିଁ ଖରାପ। ତ ସେଥିଲାଗି ବରଫକୁ ଡାଇରେକ୍ଟ ଆପଣ କରିସାରିଲା ପରେ, ତାପରେ ମାନେ ଆଇସ୍ କ୍ୟୁବ୍କୁ ଆପଣ ଡାଇରେକ୍ଟ କରିସାରିଲା ପରେ ଡାଇରେକ୍ଟ ସ୍କିନ୍ ଲଗେଇବେ ନାହିଁ, ଟିକେ ସମୟ ରଖିଦେବେ। ଟିକେ ସମୟ ରଖିଦେବେ ଗୋଟେ ଜାଗାରେ। ତ ସେଇଟା ଟିକେ ଜଷ୍ଟ ହାଲକା ତରଳି ଗଲା ପରେ ତାପରେ ଆପଣ ଧୀରେ ଧୀରେ ଭଲସେ ଲଗେଇବେ ମୁହଁରେ। ଲଗେଇ ସାରିଲା ପରେ ଟିକେ ମସାଜ କରିବେ। ତ ଆଇସିଟାକୁ ଆପଣ ମୁହଁରେ ଲଗେଇବେ। ଆଉ ଗୋଟେ କଥା କହିବି କି ମାନେ ଏଇଟାକୁ ଫାଷ୍ଟ ଥର ଲଗେଇବେ, ଲଗେଇ ସାରିଲା ପରେ ତ ଟିକେ ସମୟ ଶୁଖିବାକୁ ଦେବେ। ଶୁଖିଲା ପରେ ପୁଣି ଥରେ ଲଗେଇବେ, ଟିକେ ଶୁଖିଲା ପରେ ପୁଣି ଥରେ ଲଗେଇବେ। 3ରୁ 4 ଥର ଆପଣ ଲଗେଇବେ। ଯେତେ ଥର ବି ଆପଣଙ୍କୁ ଟାଇମ୍ ମିଳିବ, ସେତେ ଥର ମୁହଁରେ ଲଗେଇବେ। ପୁରା ତରଳି ଗଲା ପରେ ଛୋଟ ଛୋଟ ଯଦି ବି ଆଇସି ଥିବ, ସେଇଟା ବି ଟିକେ ଲଗେଇବେ। ଆଉ ତରଳି ଗଲା ପରେ ମୁହଁରେ ଲଗେଇବେ, ସେଇଟା ବହୁତ ବଢ଼ିଆ କାମ ଦେବ। ଏଇଟାକୁ ଲଗେଇବେ, ଭଲସେ ମୁହଁରେ ଲଗେଇବେ, ଟିକେ ସମୟ ମସାଜ କରିବେ। ମସାଜ କଲା ପରେ ନର୍ମାଲ ୱାଟରରେ ମୁହଁକୁ ଧୋଇଦେବେ। ଧୋଇ ସାରିଲା ପରେ ଦେଖିବେ ଆପଣଙ୍କ ସ୍କିନ୍ର କେତେ ସୁନ୍ଦର ସା ଗୋଟେ ଗ୍ଲୋ ଆସିବ। ତାପରେ ମୁହଁକୁ ଧୋଇ ସାରିଲା ପରେ ସ୍କିନ୍ରେ ଯାହା ବି କିଛି ଲଗାଉଛନ୍ତି, ସେଟାକୁ ପୁରା ଲକ୍ କରିବା ପାଇଁ ସ୍କିନ୍ରେ, ସେଥିପାଇଁ ଆପଣ ପାଖରେ ଯାହା ବି କିଛି ଆପଣ ଟୋନର୍ ୟୁଜ୍ କରୁଛନ୍ତି, ଟୋନର୍ ୟୁଜ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ମୋ ପାଖରେ ଗୋଲାପ ଜଳ ଅଛି, ତ ଗୋଲାପ ଜଳ ମୁଁ ୟୁଜ୍ କରୁଛି। ଆପଣ ବି ଗୋଲାପ ଜଳ ୟୁଜ୍ କଲେ କିଛି ଅସୁବିଧା ହେବନି। ଗୋଲାପ ଜଳଟା ବହୁତ ବହୁତ ହି ଭଲ ଆମ ସ୍କିନ୍ ପାଇଁ, ସେଥିଲାଗି ଗୋଲାପ ଜଳ ଆପଣ ଲଗେଇବେ। ତ ଏଇଟା ଆପଣ ଲଗେଇବେ ଗୋଟେ ମାନେ ପ୍ରତ୍ୟେକ ଦିନ ଖଣ୍ଡେ ଖଣ୍ଡେ ଆପଣ ଗୋଟେ ଗୋଟେ ଆପଣ ମୁହଁରେ ଲଗେଇବେ ପ୍ରତ୍ୟେକ ଦିନ। ଦେଖିବେ ଆପଣଙ୍କ ସ୍କିନ୍ର କେତେ ହିଁ ସୁନ୍ଦର ଗୋଟେ ଗ୍ଲୋ ଆସିବ, ପୁରା ମାନେ ପୁରା ଗ୍ଲାସ୍ ସ୍କିନ୍ ଚ୍ୟାଲେଞ୍ଜ ଏଇଟା ମୁଁ ଦେଉଛି। ତ ଆପଣଙ୍କୁ କେତେ ବଢ଼ିଆ ଗ୍ଲୋ ମିଳିବ। ପ୍ରତ୍ୟେକ ଦିନ ଖଣ୍ଡେ ଖଣ୍ଡେ ଲଗେଇବେ। ଏଇଟା ଯେହେତୁ ପୁରା ଗରମ ଦିନ, ବହୁତ ଗରମ ହିଁ ଲାଗୁଛି, ତ ସେଥିପାଇଁ ଏଇଟା ସ୍କିନ୍ରେ ବହୁତ ବଢ଼ିଆ କାମ ଦେବ ଆଉ ସ୍କିନ୍କୁ ପୁରା ପୁରା ସ୍ମୁଥ୍ ରଖିବ। ବହୁତ ହି ବଢ଼ିଆ ବଢ଼ିଆ ଲାଗିବ। ଆପଣ ନିଜେ ୟୁଜ୍ କଲେ, ଲଗେଇଲେ ନିଜେ ଜାଣିବେ। ତ ଏଇଟା ମୁଁ ବହୁତ ଥର ଲଗେଇଲା ପରେ ତାପରେ ମୁଁ ଭାବିଲି, ହଁ, ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ସେଥିଲାଗି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଅଏଲି ସ୍କିନ୍ ପାଇଁ ବି ଏଇଟା ବହୁତ ଭଲ। ତ ଆପଣ ନିଜେ ୟୁଜ୍ କଲେ ଦେଖିବେ କେତେ ହିଁ ଗୋଟେ ସୁନ୍ଦର ବ୍ରାଇଟ୍ ଆଉ ଗ୍ଲୋଇଂ ସ୍କିନ୍ ଆପଣଙ୍କୁ ମିଳିବ। ତ ଆଜିର ବାସ୍ ମାନେ ମିଳିବ, ଆପଣ ନିଜେ ୟୁଜ୍ କଲେ ହିଁ ଜାଣିବେ। ତ ଆଉ ଗୋଟେ କଥା କହିବି, ଖାଇବା ପିଇବା ଉପରେ ଧ୍ୟାନ ଦିଅନ୍ତୁ। ଧ୍ୟାନ ଦେଲେ କିଛିଟା ହେବ, କାରଣ କିଛି ଲଗେଇଦେଲେ ଖାଲି ହେଇଯିବନି, ସବୁ ଧ୍ୟାନ ଦେବାକୁ ହିଁ ପଡ଼ିବ। ଆଉ ଏଇଟା ଯେହେତୁ ଗରମ ଦିନ, ବହୁତ ବହୁତ ହିଁ ପାଣି ପିଅନ୍ତୁ। ବହୁତ ସାରା ପାଣି ପିଇଲେ ଆମ ସ୍କିନ୍ ଯେତେ ପାଣି ପିଇବ ସେତେ ଗ୍ଲୋ କରିବ। ତ ସେଇଟା ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହୁଛି, ପାଣି ଭଲସେ ପିଅନ୍ତୁ, ଖାଇବା ପିଇବା ଠିକ୍ସେ ରଖନ୍ତୁ ଆଉ ନିଜର କେୟାର ନିଅନ୍ତୁ। ବାସ୍, ଆଜିର ଭିଡ଼ିଓ ଥିଲା ମୋର ଏତିକି। ଆଶା କରୁଛି କି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିବ ତ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।